ଟେବୁଲ ଉପରେ ଥାକ ଥାକ ନୋଟ, 1000 କି 2000 ନୁହେଁ, 13 ଲକ୍ଷ ଟଙ୍କାର ନୋଟ। 100, 200, 500 ଟଙ୍କିଆ। ହେଲେ ସତସତିକା ଭଳି ଲାଗୁଥିବା ଏ ନୋଟ୍ ସବୁ ନକଲି। ଯାଜପୁରରେ ଛପା ହେଉଥିଲା ଏହି ଜାଲ୍ ନୋଟ୍। ସନ୍ଥ ମାଧବ ଅଞ୍ଚଳର ଏକ ଭଡ଼ା ଘରେ ରାକେଟ୍ ଚଳାଇଥିଲେ ଦମ୍ପତି। ହେଲେ ଟେର୍ ପାଉନଥିଲେ ସାହି ପଡ଼ିଶା। ଅପରାଧର ଗନ୍ଧ ବାରି ଚଢ଼ାଉ କରିଥିଲା ପୋଲିସ। ଘରୁ ଜବତ ହୋଇଛି ପୁଳା ପୁଳା ନକଲି ନୋଟ୍। ମୁଖ୍ୟ ଅଭିଯୁକ୍ତ ଚନ୍ଦ୍ରମଣି ବଳକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଫେରାର ହୋଇଯାଇଛି ଚନ୍ଦ୍ରମଣିର ପତ୍ନୀ। ନକଲି ଛପା ଟଙ୍କା ପାଇଁ ବ୍ୟବହୃତ ପ୍ରିଣ୍ଟର, ଷ୍ଟାମ୍ପ, କାଳି ଏବଂ ଅନ୍ୟ ସାମଗ୍ରୀ ଜବତ କରାଯାଇଛି।
ମୋଟରସାଇକେଲ ଆମେ ଦେଖୁ କେତେବେଳେ ଦୁଇ ତିନିଟା ଗୋଟେ ଏମିତି ଗାଡ଼ି ଆସିବ, ଭିତରେ ପଶିଯିବ। ତା ଭିତରେ କ'ଣ ସେ ବ୍ୟାଗରେ ପୁରେଇକି ନିଅନ୍ତି, କ'ଣ ଆଣନ୍ତି ଆମେ ଜାଣୁନୁ। ନା, କେହି ଏଠି ସାହାଯ୍ୟ କେହି କରିନାହାନ୍ତି, କେହି ଜାଣି ବି ନାହାନ୍ତି। ସିଏ ଯେଉଁ ପ୍ରେସ୍ କରିକି ଛପେଇକି ବେପାର କରୁଛନ୍ତି, କେହି ବି ଜାଣିନାହାନ୍ତି।
ବିଗତ 3 ମାସ ହେଲାଣି ଏଠାରେ ସେ ଭଡ଼ାରେ ରହି ଆସୁଥିଲେ। ଆଉ ସେମାନେ ସ୍ୱାମୀ ସ୍ତ୍ରୀ 2 ଜଣ ରହୁଥିଲେ। ଏଠାରେ କେହି ନଥିବାରୁ ଆଉ ତାଙ୍କର ମାନେ ଓନର୍ ଯିଏ ସେ ଭୁବନେଶ୍ୱର ରହିବାରୁ ସେମାନେ ଏଠାରେ ତାଙ୍କର ଅନୈତିକ କାର୍ଯ୍ୟକଳାପ କରିଚାଲିଛନ୍ତି। ଆଉ
ଗୋଟେ ସନ୍ଥ ମାଧବ ଗାଁ ଅଛି ଏଠି ଆମର ମ୍ୟୁନିସିପାଲିଟି ଏରିଆ ଭିତରେ, ସେଠି ମଙ୍ଗଳପୁରର ଚନ୍ଦ୍ରମଣି ବଳ ତିଆରି କରୁଛି, ଫେକ୍ କରେନ୍ସି ନୋଟ୍ ତିଆରି କରୁଛି। ଏବଂ ସେ ଇନଫର୍ମେସନ୍ ଆମେ ଏସ୍ପିଙ୍କ ନିର୍ଦ୍ଦେଶରେ ଆମେ ରେଡ୍ କରିଥିଲୁ। ସେ ଘର ଉପରେ ରେଡ୍ କଲା ପରେ ପ୍ରିଣ୍ଟର ମେସିନ୍, ତାର ଷ୍ଟାମ୍ପ, କିଛି ତାର ଫେକ୍ କରେନ୍ସି ନୋଟ୍ସ, ଅନ୍ୟାନ୍ୟ ସାମଗ୍ରୀ, ତାର ପର୍ସନାଲ ବିଲଙ୍ଗିଂ ଆମେ ଜବତ କରିଛୁ ଏବଂ ସିଏ ଗିରଫ ହେଇଛି, ସିଏ ଆଜି ଫରୱାର୍ଡ଼ ହେବ।
ଏସବୁ ଜାଲ୍ ନୋଟ୍ ବାହାର ରାଜ୍ୟକୁ ଚାଲାଣ କରାଯାଉଥିଲା। ତେବେ ଏହି ରାକେଟ୍ରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି? କେତେଦିନ ଧରି ଏ ରାକେଟ୍ ଚାଲିଥିଲା? ରାଜ୍ୟ ବାହାରର ଅଭିଯୁକ୍ତ ଏହି ରାକେଟ୍ରେ ସାମିଲ ଥିଲେ କି? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚନ୍ଦ୍ରମଣିକୁ ପୋଲିସ ରିମାଣ୍ଡରେ ଆଣିବ।
ସେ ଜିନିଷ ଫର୍ଦର ଆମେ ଭେରିଫାଏ କରୁଛୁ, ଫର୍ଦର ଇନଭେଷ୍ଟିଗେସନରେ ସେସବୁ ଜିନିଷ ଆମକୁ ଜଣାପଡ଼ିବ। ତାକୁ ପୋଲିସ ରିମାଣ୍ଡରେ ଆମେ ନେଇପାରୁ, ନେଇକି ଆଉ ଫର୍ଦର ତଦନ୍ତ କରିବୁ।
ନା, ଆମେ ଆକ୍ଚୁଆଲି ପୁରା ଅଙ୍ଗେ ଏଥିରେ କିଛି ଜାଣିନୁ ସେ ଲୋକ କ'ଣ ଏଠି କାରବାର କରୁଛି କ'ଣ। ସେ ତ ବିଗତ 4-5 ମାସ ହେଲାଣି ରହୁଥିଲେ, ସେଠି ଯିବା ଆସିବା କରନ୍ତି ଆମେ ଜାଣିଛୁ, କିନ୍ତୁ ସେମିତି ବି କିଛି ସନ୍ଦେହ କରିବୁ ସେ ଆସିନଥିଲେ ଏଠି କାରବାର ହେଉଛି କି କ'ଣ ହେଉଛି।
ପୂର୍ବରୁ ମଧ୍ୟ ଜାଲ୍ ନୋଟ୍ କାରବାର କରି ଯାଜପୁର ରୋଡ ଏବଂ କାଳିଆପାଣି ପୋଲିସ ଦ୍ୱାରା ଚନ୍ଦ୍ରମଣି ଗିରଫ ହୋଇଥିବା ସୂଚନା ମିଳିଛି। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।